ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିନିକିଆ ଓଡ଼ିଶା ଗସ୍ତରେ ଆସୁଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦେଇଛନ୍ତି ସୂଚନା। ଆସନ୍ତାକାଲି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିନିକିଆ ଓଡ଼ିଶା ଗସ୍ତରେ ଆସୁଥିବା ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଆସନ୍ତାକାଲି ଜେପି ନଡ୍ଡା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ବିଜେପି କାର୍ଯ୍ୟାଳୟକୁ ଯିବେ। ସେଠାରେ ଦିନ 11:30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ସାଂସଦ, ବିଧାୟକ, ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ। ଏଥିସହିତ ବିଜେପିର ବିଭିନ୍ନ ସ୍ଥାନରେ ଚାଲିଥିବା ସଦସ୍ୟତା ଅଭିଯାନ ନେଇ ମଧ୍ୟ ପରାମର୍ଶ ଦେବେ। ଅପରାହ୍ନରେ ଜେପି ନଡ୍ଡା ସୁଆଣ୍ଡୋ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ପରେ ସେ ଦିଲ୍ଲୀ ଫେରିଯିବାର ମଧ୍ୟ ସୂଚନା ମିଳିଛି। Bureau report, NTV. Cuttack Sriramchandra Bhanja medical କଲେଜର ଅଣ୍ଡର ଗ୍ରାଜୁଏଟ୍ ଛାତ୍ର ସଂସଦ ପକ୍ଷରୁ ଆଜିଠାରୁ 7 ଦିନ ବ୍ୟାପୀ ସିନ୍ୟାସ୍ପ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ଅଣ୍ଡର ଗ୍ରାଜୁଏଟ୍ ଛାତ୍ର ସଂସଦ ପକ୍ଷରୁ ଆଜିଠାରୁ 7 ଦିନ ବ୍ୟାପୀ ସିନ୍ୟାପ୍ସ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଚିକିତ୍ସା, ସ୍ୱାସ୍ଥ୍ୟ ଓ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଓଡ଼ିଶାର ବିଭିନ୍ନ ମେଡିକାଲ କଲେଜରୁ ପ୍ରାୟ 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଲେ, ଗୁଣବତ୍ତା ଓ ବନ୍ଧୁତା ଏହି କାର୍ଯ୍ୟକ୍ରମ ଦ୍ୱାରା ବୃଦ୍ଧି ପାଇବ। ଏହି କାର୍ଯ୍ୟକ୍ରମ ନିଜ ଲୁକାୟତ ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିବାରେ ଏକ ପ୍ରମୁଖ ଭୂମିକା ବହନ କରେ। ଭାରତବର୍ଷରେ ମେଡିକାଲ କଲେଜ ଖୋଲିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଗାମୀ 5 ବର୍ଷରେ ରାଜ୍ୟରେ ମେଡିକାଲ କଲେଜ ଖୋଲିବା ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହାକୁ ଏବେ କାର୍ଯ୍ୟକାରୀ କରାଯାଉଛି। ଛାତ୍ର ସଂସଦ ପକ୍ଷରୁ ଆର୍ଥିକ ବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା ଏବଂ ସମସ୍ତ ପ୍ରକାରର ଆର୍ଥିକ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କର ସହମତି ପ୍ରକାଶ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଉଚ୍ଚ ଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ପାଠରେ କେବଳ ନୁହେଁ, ସାଠରେ ପ୍ରତ୍ୟେକଟି ଛାତ୍ରଛାତ୍ରୀ ଯୋଗଦେବା ଆବଶ୍ୟକ। 2036 ମସିହାରେ ରାଜ୍ୟକୁ 100 ବର୍ଷ ପୂରଣ ହେବ। ଛାତ୍ରଛାତ୍ରୀ ଜୀବନରେ ସଫଳତା ଲାଭ କରିବେ ସୁନିଶ୍ଚିତ। ଜୀବନରେ ତିନୋଟି ଜିନିଷ କେବେ ଭୁଲିବେ ନାହିଁ, ତାହା ହେଲା ପ୍ରଥମେ ମାକୁ ଅବହେଳା ନ କରିବା ଏବଂ ମାଙ୍କ ପାଇଁ ଗଛଟିଏ ଲଗାଇବାକୁ ପ୍ରତିଶ୍ରୁତି ଦେବା ସହ ଗଛ ଲଗାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ। ଦ୍ୱିତୀୟରେ ମାତୃଭାଷା, ଏହି ମାତୃଭାଷାରେ ପାଠ ପଢ଼ିବା ଏବଂ ବୁଝିବା ଆବଶ୍ୟକ। ତେବେ ତୃତୀୟରେ ମାତୃଭୂମି, ନିଜ ମାଟିକୁ ସର୍ବଦା ମନେ ରଖିବା ସହ ଗର୍ବିତ କରାଇବା ପାଇଁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଡିଏମ୍ଇଟି ଡକ୍ଟର ଉମାକାନ୍ତ ଶତପଥୀ କହିଛନ୍ତି, ମେଡିକାଲ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ପାଇଁ ସିନାପ୍ସ ଏକ ମାଧ୍ୟମ। ଏହା ଏକ ସଫଳ କାର୍ଯ୍ୟକ୍ରମ ହେବା ନେଇ ଆଶା କରୁଛି ବୋଲି ଡକ୍ଟର ଶତପଥୀ କହିଛନ୍ତି। ଛାତ୍ର ସଂସଦର ଉପଦେଷ୍ଟା ଦେବପ୍ରସାଦ ମହାନ୍ତି, ଛାତ୍ର ସଂଘର ସଭାପତି ସୌଭାଗ୍ୟ ରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏସ୍ସିବି ମେଡିକାଲ କଲେଜର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ଲୁସି ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅଣ୍ଡର ଗ୍ରାଜୁଏଟ୍ ଛାତ୍ର ସଂସଦର ସଭାପତି ପ୍ରମୋଦ ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 15ଟି ମେଡିକାଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ଯେଉଁ 21 ପ୍ରମିଜେସ୍ ଅଫ୍ the ଆମର ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ପତ୍ରରେ ଆମେ ଆଗାମୀ 5 ବର୍ଷ ଭିତରେ ଏଇ କାର୍ଯ୍ୟକ୍ରମକୁ କଲେଜ ଖୋଲିବା ପାଇଁ ଆମର ପ୍ରୋଗ୍ରାମ ରହିଛି ଏବଂ ଆସନ୍ତା ଅଳ୍ପ ଦିନ ମଧ୍ୟରେ ଦୁଇଟା ମେଡ଼ିକାଲ କଲେଜ, ଯେଉଁଟାକି ଫୁଲବାଣୀ ଆଉ ତାଳଚେର, ଏଇଟା ପାଇପଲାଇନରେ ଅଛି, ତା ପାଇଁ ପ୍ରୋସେସ୍ ଚାଲିଛି ଏବଂ ଏ କାର୍ଯ୍ୟକ୍ରମକୁ ଆମେ ପୂରଣ କରିବା ପାଇଁ ଆମେ ପ୍ରୋସେସ୍
ସାର୍, ଆସନ୍ତାକାଲି ଷ୍ଟ୍ରାଇକ୍କୁ ଯାଉଛନ୍ତି ନର୍ସିଂ ସଂଘ, କ'ଣ ସାର୍ ରଖିଛନ୍ତି ତାର ପ୍ରିପାରେସନ୍, କ'ଣ ରଖିଛନ୍ତି?
ଏସ୍ମା ଲଗେଇଛନ୍ତି।
ଏସ୍ମା ଲଗେଇଛନ୍ତି, କିନ୍ତୁ ସେମାନେ
ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ନର୍ସିଂ ଭାଇ ଭଉଣୀମାନଙ୍କୁ ଆପଣଙ୍କ ଜରିଆରେ ଯେ ତାଙ୍କର ଯାହା ବି ଡିମାଣ୍ଡ ରହିଛି ତାକୁ ସମାଧାନ କରିବା ପାଇଁ ସରକାର ଚେଷ୍ଟା କରିବେ। ଆଉ ମୁଁ ମଧ୍ୟ ଆମ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି, ଆସନ୍ତାକାଲି ସେମାନେ ଆମ ସହିତ କଥାବାର୍ତ୍ତା ହେବା ପାଇଁ ସମୟ ନେଇଛନ୍ତି। ମୁଁ ଆଶାବାଦୀ ଯେ ଆଲୋଚନାରୁ ସୁଫଳ ବାହାରିବ ଏବଂ ସେମାନେ ଷ୍ଟ୍ରାଇକ୍ କଲେ।
ବିଭିନ୍ନ ସମୟରେ
ସାର୍, ଏସସିବି ମେଡିକାଲର ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇକି ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। 26 ତାରିଖରେ ସ୍ୱାସ୍ଥ୍ୟ ସଚିବଙ୍କର ସେଥିପାଇଁ ପର୍ସନାଲ ଆପିୟରାନ୍ସ ମଧ୍ୟ ଅଛି। କେବେ ପରିମଳ ବ୍ୟବସ୍ଥା ସୁଧୁରିବ?
ଆପଣ ଦେଖନ୍ତୁ, ଏ ସରକାର, ମୁଁ ଆଗରୁ ବି କହିଥିଲି, ଏବେ 3 ମାସ 100 ଡେଜ୍ର ସରକାର ଏବଂ ଆମେ ସବୁ ଦିଗକୁ ଆମେ ତାର ଆଲୋଚନା ମାଧ୍ୟମରେ କେମିତି ସୁସ୍ଥ ପରିମଳ ବ୍ୟବସ୍ଥା କଟକଠୁ ନେଇକି ସବୁ ମେଡ଼ିକାଲ କଲେଜରେ ହେବ, ତା ପାଇଁ ନିଶ୍ଚିତ ଭାବେ ଆମେ ପ୍ରୟାସ କରିବୁ।
ସାର୍, ବିଭିନ୍ନ ସମୟରେ ଏସ୍ସିବି ଫ୍ୟାକଲ୍ଟି ହୁଅନ୍ତୁ କି ଏସ୍ସିବିର ଷ୍ଟୁଡେଣ୍ଟ ମାନେ ଡାକିଲେ ଆପଣ ଫଙ୍କସନକୁ ଆସୁଛନ୍ତି, କିନ୍ତୁ ଆପଣ ନନ୍ ଟ୍ରମା କଥା କହିବା, ମେଡିସିନ ବିଭାଗ କଥା କହିବା, ଗୋଟେ ସ୍ପେଶାଲ ଭିଜିଟ୍ କରନ୍ତୁ ସାର୍। ଏଠି ପେସେଣ୍ଟ ବାରମ୍ବାର ରିକ୍ୱେଷ୍ଟ କରୁଛି, ସେବା ମିଳୁନାହିଁ। ତାପରେ ଆପଣଙ୍କର ହେଲା ଲାମା ନେଇକି ବାହାରକୁ ଯାଉଛନ୍ତି।
ସରପ୍ରାଇଜ ଭିଜିଟ୍ ସାର୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହେବା ଆବଶ୍ୟକତା ରହିଛି।
ଆପଣଙ୍କର ସଜେସନ୍ ମୁଁ ସାଦରେ ଗ୍ରହଣ କରୁଛି।
ସାର୍, ସିଟି ସ୍କାନ ଭଳି ଅତ୍ୟାବଶ୍ୟକ ସେବା ଏଠାରେ ମଧ୍ୟ ଉପଲବ୍ଧ ହେଇପାରୁନି। ବାରମ୍ବାର ମେସିନ୍ ଖରାପ ହେଉଛି। ପୂର୍ବରୁ ହେଉଥିଲା, ଏବେ ବି ହେଉଛି। କେବେ ସ୍ଥିତି ସୁଧୁରିବ?
ଦେଖନ୍ତୁ, ଏଇ ଯେଉଁ ହାଇ ହ୍ୟାଣ୍ଡ ବାୟୋମେଡ଼ିକାଲ ମାନେ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ଯେଉଁ ଅଛି, ତାର ଗୋଟେ ନୂଆ, ଏଇଟା ତ ପୂର୍ବ ସରକାରର ପଲିସି ଥିଲା, ତ ନୂଆ ସରକାରରେ ଆମେ ଗୋଟିଏ ପଲିସି ଆଣୁଛୁ। ଆପଣ ଆଗାମୀ ଦିନରେ ଏ ଅବସ୍ଥା ନିଶ୍ଚୟ ସୁଧାରିବ।
ସାର୍, ମେଡ଼ିକାଲ ସିକ୍ୟୁରିଟି ପାଇଁ ଆପଣଙ୍କ ସରକାର କିଛି ଦିନ ତଳେ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଜାରି କରିଥିଲେ। କେମିତି ଦେଖୁଛନ୍ତି ମେଡ଼ିକାଲରେ ସୁରକ୍ଷା ବ୍ୟବସ୍ଥା?
ଆପଣ ଦେଖନ୍ତୁ, ଏ ଆରଜିକର ଇସ୍ୟୁ ନିଶ୍ଚିତ ଭାବରେ କାଲକାଟାର ବଡ଼ ଦୁଃଖଦାୟକ ଘଟଣା ଏବଂ ତାକୁ ଆଖି ଆଗରେ ରଖି ଆମେ ହାଇ ଲେଭେଲ୍ କମିଟି ମଧ୍ୟ କରିଛୁ ଏବଂ ସବୁ ମେଡ଼ିକାଲ କଲେଜରେ ଗୋଟେ ଗୋଟେ ଫାଣ୍ଡିର ମଧ୍ୟ ବ୍ୟବସ୍ଥା କରାହେଇଛି। ତ ଆଗାମୀ ଦିନରେ ଯେଉଁ ୱାର୍କିଂ ଡକ୍ଟରମାନଙ୍କୁ ସୁରକ୍ଷା ଦେବା ଆମର ଦାୟିତ୍ୱ।
ସାର୍, ନୂତନ ସରକାର ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା କେବେଠୁ ଲାଗୁ ହେବ?
ଆପଣ ଦେଖନ୍ତୁ, ଏଇଟା ତ ଗୋଟେ ବଡ଼ ଫ୍ଲେଗସିପ୍ ପ୍ରୋଗ୍ରାମ ଆଉ ଆମେ ବଜେଟରେ ତାର ପ୍ରାବଧାନ ତ ଅଲରେଡ଼ି 3,500 କୋଟି ଟଙ୍କାର ରଖିଛୁ ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଯୋଜନା। ଏବେ ଆମେ ପ୍ରୋସେସ୍ରେ ଅଛୁ, ତାକୁ ଟାଇମ୍ ଲାଇନ୍ ଆମେ କ୍ୟାବିନେଟ୍ରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଡିସ୍କସନ୍।
Kumar Satapathy, SCB Students Union President. ଏଥିରେ ଆମର ଓଡ଼ିଶାର 15ଟି ମେଡ଼ିକାଲ କଲେଜ, 11ଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆଉ 4ଟି ପ୍ରାଇଭେଟ୍ ମେଡ଼ିକାଲ କଲେଜ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତିକି ସ୍ପୋର୍ଟସରେ ଆମର cricket, badminton, volleyball, basketball, table tennis, ଏଭଳି ଉଭୟ ପୁଅମାନଙ୍କ ପାଇଁ ଆଉ ଝିଅମାନଙ୍କ ପାଇଁ, ଦୁଇ ଜଣଙ୍କ ପାଇଁ ପ୍ରତିଯୋଗିତା ଅଛି। ତାପରେ ଆମର ଡ୍ରାମାଟିକ୍ କମ୍ପିଟିସନ୍ ଅଛି, ପୋଏଟ୍ରି ଅଛି, ତାପରେ ଆମର ଜର୍ନାଲ କମ୍ପିଟିସନ୍ ସବୁ ଅଛି। ଏମିତି ବିଭିନ୍ନ ପ୍ରକାର କମ୍ପିଟିସନ୍ ଆମେ ସବୁ ଆରେଞ୍ଜ କରୁଛୁ। ସଙ୍ଗ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍ ସବୁ କିଛି ରହିବ। ଟୋଟାଲ୍ ଆମର 23 ତାରିଖରୁ ଆମର ଆରମ୍ଭ ହୋଇସାରିଲାଣି। କ୍ରିକେଟ୍, ବ୍ୟାଡ଼ମିଣ୍ଟନ, ଫୁଟବଲ୍ ସବୁ 23 ତାରିଖରୁ ଆରମ୍ଭ ହୋଇସାରିଲାଣି। ଏବେ ଆମର 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ କଲଚରାଲ ପ୍ରୋଗ୍ରାମ ରହୁଛି, ଯେଉଁଥିରେ କି ବିଭିନ୍ନ କଲେଜେସ୍ ନିଜର ଡ୍ରାମା, ନିଜର ଡ୍ୟାନ୍ସ, ନିଜର ସଙ୍ଗ ସେମାନେ ସବୁ ନେଇକି ଆସିବେ ଆଉ ସେମାନେ ସବୁ ପାର୍ଟିସିପେଟ୍ କରିବେ, କମ୍ପିଟିସନ୍ ହେବ। ଆଉ ଏଇଟା ଗୋଟେ 3 ବର୍ଷର ଗୋଟେ ବଡ଼ ଫେଷ୍ଟ ହୁଏ, ଯେଉଁଟାକି ରୋଟେଟ୍ କରେ। ଯେମିତି ଏ ବର୍ଷ ଯଦି ହେଇଛି ଏସ୍ସିବିରେ, ଆମର ଯେଉଁ ତିନିଟି ବଡ଼ କଲେଜ ଅଛନ୍ତି ଆମର ଓଡ଼ିଶାରେ, ଏସ୍ସିବି, ଏମ୍କେସିଜି ଆଉ ବୁର୍ଲା ପୁରାତନ କଲେଜ, ଏ 3 ବର୍ଷ ରୋଟେଟ୍ ହୁଏ। ଆର ବର୍ଷ ପୁଣି ବ୍ରହ୍ମପୁରରେ ହେବ, ତାପରେ ବୁର୍ଲା, ପୁଣି ଥରେ ଥାର୍ଡ଼ ଇୟର୍ ଆମେ ଏସ୍ସିବିରେ ତାକୁ ହୋଷ୍ଟ କରିବୁ। ଆମେ ସେମାନେ ଦେଖନ୍ତୁ, ଆମର ଏଇଟା ନୂଆ ଛାତ୍ରଛାତ୍ରୀମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନେ ହିଁ ନିଜ ଟ୍ୟାଲେଣ୍ଟ ଶୋ ଏଠି କରିପାରିବେ। ଆମେ ଖାଲି ଏକାଡେମିକ୍ସରେ ରହିଲେ ହେବ ନାହିଁ। ଆମେ ବିଭିନ୍ନ ବିଭିନ୍ନ ଦିଗରେ ଯିବା କଥା, ବିଭିନ୍ନ ଜିନିଷ ଆମର ହିଡେନ୍ ଟ୍ୟାଲେଣ୍ଟ ଶୋକେସ୍ କରିବା କଥା। ସେଇ ଜିନିଷଟା ବାହାର କରିବା ପାଇଁ ପିଲାମାନେ ସେ ଯେଉଁ ପାଠ ଏନଭାୟରମେଣ୍ଟରୁ ଟିକେ ବାହାରିକି ଗୋଟେ ତାଙ୍କୁ ଫ୍ରି ଟାଇମ୍ ମିଳୁ, ଗୋଟେ ଏନ୍ଜୟମେଣ୍ଟ ଟାଇମ୍ ମିଳୁ, ସେଥିପାଇଁ ଏ ଫଙ୍କସନ୍ କରାଯାଉଛି, ତାକି ମେଡ଼ିକୋସ୍ ମାନେ ଯେଉଁ ଷ୍ଟ୍ରେସ୍ରେ ରହୁଛନ୍ତି, ସେ ଷ୍ଟ୍ରେସ୍ଟା ଟିକେ ତାଙ୍କ ଲାଇଫରୁ ଯାଇପାରିବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ପାରାଦୀପରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ପାରାଦୀପରେ ଆରମ୍ଭ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉପକୂଳର ସୁରକ୍ଷା ପାଇଁ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ। ତେବେ ଚଳିତ ବର୍ଷର ଦ୍ୱିତୀୟ ସମରାଭ୍ୟାସ ସାଗର କବଚ 2 2 ଦିନ ଧରି ଗଭୀର ସମୁଦ୍ରରେ ଆରମ୍ଭ ହୋଇଯାଇଛି। ଏହି ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଓ ଅନୁପ୍ରବେଶକାରୀଙ୍କୁ କିପରି ପ୍ରତିରୋଧ କରାଯାଇପାରିବ, ଏହାର ସମସ୍ତ କଳାକୌଶଳ ପ୍ରଦର୍ଶନ କରିବେ 18ରୁ ଉର୍ଦ୍ଧ୍ୱ ବିଭାଗ। ଗଭୀର ସମୁଦ୍ରରେ ଇଣ୍ଡିଆନ୍ ନ୍ୟାଭି, କୂଳରେ କୋଷ୍ଟଗାର୍ଡ, ମେରାଇନ୍ ପୋଲିସ ଓ ମତ୍ସ୍ୟ ବିଭାଗ ପଇଁତରା ମାରିବା ସହିତ ଅନ୍ୟ ବିଭାଗଗୁଡ଼ିକ ସ୍ଥଳଭାଗରେ ଉପକୂଳକୁ ସୁରକ୍ଷା ଯୋଗାଉଛନ୍ତି। ନୌସେନା, ତଟରକ୍ଷୀ ବାହିନୀ, CISF, ମତ୍ସ୍ୟ ବିଭାଗ, ମେରାଇନ୍ ପୋଲିସ, କଷ୍ଟମ ବିଭାଗ, ଅଗ୍ନିଶମ ବିଭାଗ ଓ ଓଡ଼ିଶା ପୋଲିସ, ବନ ବିଭାଗ, ପାରାଦୀପ ବନ୍ଦରର ପ୍ରଭୃତିକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ରେଡ୍ ଟିମ୍ ଆତଙ୍କବାଦୀଙ୍କ ରୂପରେ ଜଳପଥରୁ ଆସି ସ୍ଥଳପଥରେ ପ୍ରବେଶ କରି ଆକ୍ରମଣ କରିବାକୁ ଯୋଜନା କରିବେ ଏବଂ ଏହି ଆକ୍ରମଣ ପଣ୍ଡ କରିବା ପାଇଁ ବ୍ଲୁ ଟିମ୍ ସ୍ଥଳଭାଗରେ ପ୍ରତିରୋଧ କରିବା ସହିତ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିବେ।
ଦିନ ଧରି ଚାଲିବ। ଆଜି ସକାଳ 6ଟାରୁ ଆରମ୍ଭ ହେଇଛି। ଆମର ଯେଉଁ ଷ୍ଟ୍ରାଟେଜି ପଏଣ୍ଟ ଅଛି, ଆମେ ଏକ୍ସପେକ୍ଟେଡ୍ କରୁଛୁ ଯେଉଁ ପଟେ ସମୁଦ୍ର ଭିତରୁ ସେମାନେ ଲ୍ୟାଣ୍ଡିଂ କରିବେ, ଯେଉଁ ବିଚ୍ ଟଚ୍ କରିବେ, ଆମର ସବୁ ଜାଗାରେ ପଏଣ୍ଟ ଲାଗିଛି। ଆପାତତଃ 24ଟା ଜାଗାରେ ଆମେ ଫୋର୍ସ ଡେପ୍ଲୟମେଣ୍ଟ କରିଛୁ। ଆମର ଅଲ୍ ଟୋଟାଲ୍ 5 ଜଣ ଇନ୍ସପେକ୍ଟର, 22 ଜଣ ସବ୍ ଇନ୍ସପେକ୍ଟର, ASI, force 3 platoon, ଆଉ 40 ଜଣ ଆମର OR, FER, ହାବିଲଦାର, ଏମାନେ ସବୁ ଡେପୁଟ ହେଇଛନ୍ତି। ତ ସମସ୍ତେ ଆ ଦେହରେ ଭାଗ ନେଇଛନ୍ତି। Indian Coast Guard, naval, fisheries department, CISF unit, ଆମର ଲୋକାଲ ପୋଲିସ, ଓଡ଼ିଶା ପୋଲିସ, ଏମାନେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ସେମାନେ ଆଲର୍ଟ ଅଛନ୍ତି, କେମିତି ଡିଟେକ୍ଟ କରିବେ ଯେଉଁ ରେଡ୍ ଫୋର୍ସ ଆସୁଛନ୍ତି ସମୁଦ୍ର ଭିତରୁ ତାଙ୍କୁ।
Bureau news, NTV.
ନିଜର ହକ୍ ପାଇଁ ଦାବି ଜଣାଇ ପ୍ରତୀକ ଧାରଣା ଚାଲିଥିବା ବେଳେ ଏହାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ ଜାରି କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ରିପୋର୍ଟ।
ନିଜର ହକ୍ ପାଇଁ ଦାବି ଜଣାଇ ପ୍ରତୀକ ଧାରଣା ଚାଲିଥିବା ବେଳେ ଏହାକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ। ଏନେଇ ରାଜ୍ୟ ଧନ୍ଦାମୂଳକ ସଂଘର ସଭାପତି ସୁନୀଲ କୁମାର ଦେବତା ସ୍ଥାନୀୟ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ ଧନ୍ଦାମୂଳକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତୀକ ଧାରଣା ଦିଆଯାଇଥିଲା। ସରକାରଙ୍କ ନିକଟରେ ଦାବି ଉପସ୍ଥାପନା ନିମନ୍ତେ ଧାରଣା ଦିଆଯାଇଥିବା ବେଳେ ଜଣେ ବ୍ୟକ୍ତି ଏହି ଘଟଣାସ୍ଥଳରେ ପହଞ୍ଚି ଧାରଣାରତ କର୍ମଚାରୀମାନଙ୍କୁ ଧମକ ଚମକ ଦିଆଯିବା ସହ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ। ଏପରିକି ଧାରଣାସ୍ଥଳରେ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ ମଧ୍ୟ ଏଭଳି ଜୁଲମ କରୁଥିବା ବ୍ୟକ୍ତିଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଏପରିକି ଥାନାକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିବା ସେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାର ତାଙ୍କୁ ନ୍ୟାୟ ପ୍ରଦାନ କରିବା ନିମନ୍ତେ ସଂଘର ସଭାପତି ସୁନୀଲ କୁମାର ଦେବତା ଅଭିଯୋଗ ଆଣିଛନ୍ତି।
ମୁଁ ସୁନୀଲ ଦେବତା, ରାଜ୍ୟ ଧନ୍ଦାମୂଳକ ପ୍ରଶିକ୍ଷକ ସଂଘର ରାଜ୍ୟ ସଭାପତି ଅଛି। ଦେଖନ୍ତୁ, ଆମେ ଆମର ନ୍ୟାଯ୍ୟ ଦାବି ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିଏମ୍ଜିରେ ସରକାରଙ୍କର ଅନୁମତି ନେଇକି ଆମେ ଆଜି ଧାରଣା ଦେଉଥିଲୁ। ଆଇଆଇସି ମହୋଦୟ ଏବଂ ଏସିପି ମହୋଦୟଙ୍କୁ ଆମେ ଦେଖା କରି ଆଜି ଆମ ତାରିଖ ଥିଲା ଏବଂ ଆମେ ଡେଲିଗେସନ ଟିମ୍ ମଧ୍ୟ ଯାଇକି ଆଡିସନାଲ ସେକ୍ରେଟାରୀଙ୍କୁ ଅଲରେଡ଼ି ଦେଖା କରିକି ଆସିଛୁ। ଆମର ଆଲୋଚନାର କାର୍ଯ୍ୟକ୍ରମ ସରିଥିଲା। ସରିଲା ପରେ ଫାଇନାଲ ସ୍ତରରେ ଥାଇ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିଲୁ ଏବଂ ପିଲାମାନେ ଅଲରେଡ଼ି ପ୍ରସ୍ତୁତ ଥିଲେ ବିଭିନ୍ନ ଜିଲ୍ଲାକୁ ଯିବା ପାଇଁ। 30 ଗୋଟି ଜିଲ୍ଲାରୁ ପିଲା ଆଜି ଆସିଥିଲେ। ତ ସେଠି ସୌମ୍ୟରଞ୍ଜନ ସାହୁ, ଯିଏକି ଆମର ଧନ୍ଦାମୂଳକ ପ୍ରଶିକ୍ଷକ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶାରେ, ସେ ଗୋଟିଏ କମ୍ପାନୀ ନେଇଛନ୍ତି, ଗୋଟେ କମ୍ପାନୀ, ନିର୍ଦ୍ଦିଷ୍ଟ କମ୍ପାନୀର ମାଲିକ। ତାଙ୍କ କମ୍ପାନୀ ହେଉଛି ଆସେନ୍ସିଭ୍ ଏଡୁକେୟାର। ସେ ପିଲାମାନଙ୍କୁ ଶେଷ 3 ବର୍ଷ ହେଲା ଯୌନ ଶୋଷଣ କରୁଛନ୍ତି, ନିର୍ଯାତନା ଦେଇ ଆସିଛନ୍ତି ଏବଂ ରାତି ଅଧିଆ ଛଟେଇ ମଧ୍ୟ କରିଛନ୍ତି। ଇଭିନ୍ ଶାରୀରିକ ବିକଳାଙ୍ଗ ପିଲା ସିପୁନ ମହାନ୍ତି ବୋଲି ଗୋଟେ ପିଲାଟି ଚାଲିପାରୁନି, ହ୍ୟାଣ୍ଡିକ୍ରାଫ୍ଟ ପିଲା, ତାକୁ ମଧ୍ୟ ଡରେଇ ଧମକେଇ ରଖିଛନ୍ତି ଏବଂ ସେ ସୁଇସାଇଡ୍ ପାଇଁ ଦୁଇଥର ଆଟେମ୍ପ୍ଟ ନେଇଛି। ମୁଁ ଆପଣଙ୍କୁ ସବୁଥର ଡକୁମେଣ୍ଟସ ମଧ୍ୟ ତାକୁ ପ୍ରୋଭାଇଡ କରିବି। ତ ଏଇ ଯୋଉ ବଚସା ଆଗରୁ ଚାଲିଛି, ତା ସଂଘର ପିଲାମାନେ ମଧ୍ୟ ତାଙ୍କ ଉପରେ ବ୍ୟକ୍ତିଗତ ସ୍ତରରେ ରାଗ ଥିଲା ଏବଂ ଆମେ ସମଗ୍ର ପିଲାଙ୍କୁ ବୁଝେଇ ରଖିଥିଲୁ, ଆମର ଦାବି ସରକାରଙ୍କ ପାଖରେ ରହିବ, କୌଣସି କମ୍ପାନୀ ପାଖରେ ରହିବ ନାହିଁ। ବ୍ୟକ୍ତିଗତ ସ୍ତରରେ ମୋତେ ମଧ୍ୟ ବହୁତ ହଇରାଣ କରିଛନ୍ତି। ଆପଣଙ୍କର ପାହାଳ ପୋଲିସ ଷ୍ଟେସନରେ ମୋ ନାଁରେ ଦେଢ଼ ବର୍ଷ ତଳେ ମିଥ୍ୟା ମକଦ୍ଦମା କରିଥିଲେ। 41ରେ ମୁଁ ବେଲ୍ ହେଇକି ଆସିଥିଲି। ତତ୍କାଳୀନ ଯେ ଆଇଆଇସି ଥିଲେ, ମୋତେ ଛାଡ଼ିଥିଲେ ଏବଂ ମିଥ୍ୟା ଅଭିଯୋଗ ବୋଲି ଜାଣିପାରିଥିଲେ। ସେହି ସମୟରୁ ମୋ ଉପରେ ଏବଂ ସଂଘର ଯେଉଁ ଆଗଧାଡ଼ିର କାର୍ଯ୍ୟକର୍ତ୍ତାଙ୍କ ଉପରେ ବ୍ୟକ୍ତିଗତ ଆକ୍ରମଣ ସେ କରିଚାଲିଛନ୍ତି ଏବଂ ଗାଡ଼ି ଦୁଇଥର ତିନିଥର ମଧ୍ୟ ଆକ୍ସିଡେଣ୍ଟ କରିକି ମୁଁ ରାସ୍ତାରେ ପଡ଼ିଛି। ସେ ଘଟଣା ମୁଁ ସର୍ବ ଲୋଚନକୁ ଆଣିନି। ମୋତେ ମାରିଦେବା ପାଇଁ ମଧ୍ୟ ଧମକ ଦିଆଯାଇଛି, କାରଣ ତାଙ୍କର ଯେଉଁ କମ୍ପାନୀ ଅଛି, ସେ କମ୍ପାନୀର ଗୁଣ୍ଡାରାଜ ଚଲେଇବେ ଏବଂ ରାଜସ୍ୱ ଲୁଟିକି ଏଠୁ ଖାଇବେ। ତ ଏଇ ଘଟଣାର ଆଜି ପୁନରାବୃତ୍ତି କରିକି ଆମର ପିଲାମାନଙ୍କୁ ଧମକ ଚମକ ଦେଇକି ମରଣାତ୍ମକ ଆକ୍ରମଣ କରିବା ପାଇଁ ବାଧ୍ୟ କରିଛନ୍ତି। ପିଲାମାନେ ମଧ୍ୟ ଆଜି ଆସିନାହାନ୍ତି। ବ୍ୟକ୍ତିଗତ ସ୍ତରରେ ଓସେପାର ଡାଇରେକ୍ଟରଙ୍କୁ ଆମେ ଲେଖିକି ଦେଇଛୁ, ମେଲ୍ କରିଛୁ ଏବଂ ବିଭିନ୍ନ ସମୟରେ ଯେହେତୁ ଆମକୁ ସେ ଧମକଉଛନ୍ତି, ଆଉ ମୁଁ ଜଣେ ସାଧାରଣ ଭିଟି, ମୋର ମାତ୍ର ଦରମା ହେଉଛି 15,000 ଟଙ୍କା। ତେଣୁ ଆମେ ଆଜ୍ଞା ସରକାରଙ୍କ ସ୍ତର ଉଚ୍ଚ ସ୍ତରକୁ ଯାଇପାରୁନାହୁଁ। ଆମର ଯୋଉ କଥାକୁ ଫାଇଲ ତଳେ ଦାବି ଦିଆଯାଉଛି ଏବଂ ମିଡିଆର ଆଜି କାର୍ଯ୍ୟକ୍ରମ ଏଇ ଯୋଗୁଁ ହେଲା, ଯେହେତୁ ମୁଁ ମାଡ଼ ଖାଇଲି ଥାନା ଭିତରେ। ଆପଣ ଜାଣି ରଖନ୍ତୁ, ମୁଁ ଥାନାର ପ୍ରେଜେନ୍ସରେ ଯାଇଛି ଗୋଟେ।
ଥାନାକୁ କାହିଁକି ଆସିଥିଲେ?
ମୁଁ ଥାନାକୁ ଆସିଥିଲି ଯେହେତୁ ଆମର ସେଠି ବଚସା ହେଲା ଏବଂ ଗଣ୍ଡଗୋଳ ହେଲା, ସଂଘର ପିଲା ବହୁତ ଥିଲେ କାର୍ଯ୍ୟକ୍ରମ, ସେଠି ଆସି ଗାଡି ଚଢେଇଲେ ଏବଂ ସେ ସୌମ୍ୟରଞ୍ଜନ ସାହୁ ଗାଡି ଚଢେଇଲେ ଏବଂ ପିଲାମାନଙ୍କ ସହିତ ଗଣ୍ଡଗୋଳ ପାଟିତୁଣ୍ଡ ହେଲା। ମୁଁ ଆସିଥିଲି ଥାନାକୁ, ଯେହେତୁ ଆଇଆଇସି ସାର୍ ଥିଲେ, କହିଲେ ଆପଣ ଯାଇକି ଥାନାରେ ବସନ୍ତୁ ଏବଂ ରିପୋର୍ଟ କରନ୍ତୁ କ'ଣ ଘଟଣା ହେଇଛି। ମୁଁ ଆସିକି ଯୋଉ ଏସ୍ଆଇ ମ୍ୟାଡାମ ସେଠି ବସିଛନ୍ତି, ତାଙ୍କୁ ସାଧା କାଗଜ ଖଣ୍ଡେ ଦିଅନ୍ତୁ ମ୍ୟାଡାମ, ମୁଁ ଗୋଟେ ଏଫଆଇଆର ଲେଖି। ମୁଁ ଜାଣିନି ସୌମ୍ୟରଞ୍ଜନ ସାହୁ ସେ ଚେୟାରରେ ବସିଛନ୍ତି। ହଠାତ୍ ଉଠିଲେ, ମୋତେ ତିନି ଚାରିଟା ମୁଥ ମାରିଲେ ମୋ ମୁହଁକୁ ଏବଂ ତାଙ୍କ ସହିତ ଗୋଟେ ଅମରେଶ ମହାପାତ୍ର ବୋଲି ଜଣେ ଥିଲେ ଓସେପାର କାର୍ଯ୍ୟକ୍ରମ, ସେ ଗଭର୍ଣ୍ଣମେଣ୍ଟ ଲୋକ, ସିଏ ମଧ୍ୟ ଥାନାକୁ ଆସିଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। ମୋ ତଣ୍ଟିକୁ ଚିପିକି ଧରିଲେ, ଆପଣ ସିସିଟିଭି ଫୁଟେଜ ଦେଖିପାରିବେ ଏବଂ ମ୍ୟାଡାମଙ୍କ ହାତକୁ ମଧ୍ୟ ମୋଡ଼ିଛନ୍ତି। ଥାନା ଭିତରେ ଆଜ୍ଞା ମାରିଛନ୍ତି। ଥାନା ଭିତରେ ପୋଲିସ ମ୍ୟାଡାମଙ୍କର, ସବ୍ ଇନ୍ସପେକ୍ଟର ମ୍ୟାଡାମଙ୍କ ହାତ ମଧ୍ୟ ମୋଡ଼ିଛନ୍ତି। ଆପଣ ତାଙ୍କ ପ୍ରତିକ୍ରିୟା ନେଇପାରିବେ। ସେ ମୋତେ ଚେଷ୍ଟା କରିଛନ୍ତି ବଞ୍ଚେଇବା ପାଇଁ। ମ୍ୟାଡାମ ଥିଲେ, ବହୁତ ଚେଷ୍ଟା କରିଛନ୍ତି। ସିଏ ତ ନଥିଲେ ଆଉ ଅନ୍ୟମାନେ ନଥିଲେ, ବୋଧେ ଚିପିକି ବୋଧେ ମୋତେ ମାରି ଦେଇଥାନ୍ତେ ଥାନା ଭିତରେ ଏବଂ ମୋତେ ମାରିଲେ ଏବଂ ମୋ ଚଷମା ଭାଙ୍ଗିଛନ୍ତି। ଆପଣ ଦେଖନ୍ତୁ, ମୋ ଆଖି ମଧ୍ୟ ଖଣ୍ଡିଆ ହେଇଛି। ଏଇଭଳିଆ ଗୁଣ୍ଡାରାଜ ଜାଗା ଥାନା ଭିତରେ ଯିଏ ମାରିପାରୁଛି, ତ 15,000 ଚାକିରି କରୁଥିବ, କୋଉ ଭଳିଆ ମାନସିକ ନିର୍ଯାତନା ସେ 3 ବର୍ଷ 4 ବର୍ଷ ଦଉଥିବ, ଆପଣ ସେଥିରୁ ସ୍ପଷ୍ଟ। ତାଙ୍କୁ ଗିରଫ କରାଯାଉ ଆଜ୍ଞା। ତାଙ୍କର ସମସ୍ତ ପ୍ରମାଣ ଆମ ପାଖେ ଅଛି। ତାକୁ ତୁରନ୍ତ ଗିରଫ କରାଯାଉ। ପ୍ରେଗନେନ୍ସି ଅବସ୍ଥାରେ ଜଣେ ମହିଳାକୁ ମଧ୍ୟ ସେ ଛୁଟି ଦଉନାହାନ୍ତି, ତାକୁ ଖଟଉଛନ୍ତି। ଇଭିନ୍ ମୋ ମିସେସ୍ ମଧ୍ୟ ଶିକାର ହେଇଛି। ଦିଆଯାଏ ଯୋଉ କମ୍ପାନୀ ମାନଙ୍କୁ, ତ ସିଏ କେବଳ ନୁହଁ, ପ୍ରତ୍ୟେକ କମ୍ପାନୀ 15% ପାଆନ୍ତି, 100 ଟଙ୍କାରେ 15 ଟଙ୍କା। ତ ସେଥିରୁ ଅଧିକ କମ ପାଉଛନ୍ତି। କିନ୍ତୁ ଭିଟି ଯୋଉ ନିଯୁକ୍ତି କରୁଛନ୍ତି, ସେଥିରେ ପ୍ରବଳ ଦୁର୍ନୀତି କରୁଛନ୍ତି, ଆଉ ଯାହାକୁ ଆମେ ସଂଘ ତରଫରୁ ବିରୋଧ କରୁଛୁ। ଲକ୍ଷାଧିକ ଟଙ୍କା ହରିଲୁଟ କରିକି ନେଉଛନ୍ତି। ସେ ଯୋଉ ବିରୋଧର ଫଳ ଆଜି ମୋତେ ସେ ଥାନା ଭିତରେ ଦେଇଛନ୍ତି।
କଟକ ଜିଲ୍ଲା ପ୍ରମୁଖ ପ୍ରକଳ୍ପଗୁଡ଼ିକର ସମୀକ୍ଷା ବୈଠକ। ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
କଟକ ଜିଲ୍ଲା ପ୍ରମୁଖ ପ୍ରକଳ୍ପଗୁଡ଼ିକର ସମୀକ୍ଷା ବୈଠକ ତା 24/9/2024 ରିଖ ସମଗ୍ର କଟକ ଜିଲ୍ଲାରେ ସରକାରଙ୍କର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ କାର୍ଯ୍ୟରତ ପ୍ରମୁଖ ପ୍ରକଳ୍ପଗୁଡ଼ିକର ଏକ ସମୀକ୍ଷା ବୈଠକ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ ଶ୍ରୀ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେଙ୍କ ଅଧ୍ୟକ୍ଷତାରେ। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ କାର୍ଯ୍ୟରତ ପ୍ରମୁଖ ପ୍ରକଳ୍ପ ଗୁଡ଼ିକର ଏକ ସମୀକ୍ଷା ବୈଠକ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ ଶ୍ରୀ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି।
ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଭିତ୍ତିଭୂମି ଉନ୍ନତିକରଣ କାର୍ଯ୍ୟ ଅଗ୍ରଗତି ସମୀକ୍ଷା ସହ ଗତ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ପୂର୍ବ ବିଭାଗ ଦ୍ୱାରା ଚାଲୁ ରହିଥିବା ରାସ୍ତା ନିର୍ମାଣ ଓ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା କରି ସମୟ ସୀମା ମଧ୍ୟରେ ଶେଷ କରାଯିବା ନେଇ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ଏଥିସହ କଟକ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଉନ୍ନତିକରଣ ତଥା ମନ୍ଦିର ସମ୍ମିଳିତ ସମସ୍ତ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଜୋବ୍ରାଠାରୁ ବିରିବାଟି ପର୍ଯ୍ୟନ୍ତ ତାଳଦଣ୍ଡା କେନାଲ ଉଭୟ ପାର୍ଶ୍ୱ ରାସ୍ତାରେ ଉନ୍ନତିକରଣ ତଥା ପ୍ରଶସ୍ତିକରଣ କାର୍ଯ୍ୟର ସମୀକ୍ଷା କରିବା ସହ ଅବସ୍ଥିତି 33 କେଭି ବିଜୁଳି ତାର ସ୍ଥାନାନ୍ତର ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ଆୟତପୁର ଠାରୁ ବଙ୍କଳ ପର୍ଯ୍ୟନ୍ତ ଶୁକପାଇକା ଡ୍ରେନେଜ ପ୍ରକଳ୍ପ ନବୀକରଣ କାର୍ଯ୍ୟର ସମୀକ୍ଷା କରାଯିବା ସହ ଓଲଟପୁର ସ୍ଥିତ ଏସ୍ସିବି ନିରତର ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ଅନୁଷ୍ଠାନ ଓ ଗବେଷଣା କେନ୍ଦ୍ରର ଆବଶ୍ୟକ ହେଉଥିବା ଜମି ଅଧିଗ୍ରହଣ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସମୀକ୍ଷା ପୂର୍ବକ ଏହି ବୈଠକରେ ରାସ୍ତା ପ୍ରଶସ୍ତିକରଣ ନିମନ୍ତେ ଚୌଦ୍ୱାରଠାରେ ଓଟିଏମ୍ ନିକଟସ୍ଥ ସରକାରୀ ଜମିଗୁଡ଼ିକରେ ଅବରୋଧ ହଟାଇବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ ବୈଠକରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ନରସିଂହପୁର ହାଡୁଆ ଜଳସେଚନ ପ୍ରକଳ୍ପର ଅଗ୍ରଗତି କାର୍ଯ୍ୟ ସମୀକ୍ଷା କରି ପ୍ରଭାବିତ ହେବାକୁ ଥିବା ଜନବସତିଙ୍କର ସ୍ଥାୟିତ୍ୱ ତଥା ଥଇଥାନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି। 55 ନମ୍ବର ଜାତୀୟ ରାଜପଥ ରାସ୍ତା ନିର୍ମାଣ ଓ ପ୍ରଶସ୍ତିକରଣ କାର୍ଯ୍ୟ ନିମନ୍ତେ ନିଆଯାଇଥିବା ପଦକ୍ଷେପ ଏବଂ କାର୍ଯ୍ୟର ତ୍ୱରାନ୍ୱିତ ସମ୍ପର୍କରେ ମଧ୍ୟ ଆଜିର ବୈଠକରେ ସମୀକ୍ଷା କରାଯାଇଥିଲା। ଆଜିର ଏହି ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ଶିବ ଟୋପୋ, ଅତିରିକ୍ତ ଜିଲ୍ଲାପାଳ ଉନ୍ନୟନ ଡକ୍ଟର ଦିବ୍ୟଲୋଚନ ମହନ୍ତ, ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ଚରଣ ଶର୍ମା, କଟକ ସଦରର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ବାଙ୍କି ଉପଜିଲ୍ଲାପାଳ ଶ୍ରୀ ଦେବୀ ପ୍ରସାଦ ମହାନ୍ତି, ଏସ୍ସିବି ମେଡିକାଲ କଲେଜ କୁଳ ସଚିବ ଡକ୍ଟର ଅବିନାଶ ରାଉତ, ପୂର୍ବ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ପ୍ରଭାସ ମାଝୀଙ୍କ ସମେତ ଓବିସିସି ଅଧିକରଣ ଯନ୍ତ୍ରୀ, ନିରତାର ନିର୍ଦ୍ଦେଶକ, ହାଡୁଆ ଜଳସେଚନ ପ୍ରକଳ୍ପ ଇଞ୍ଜିନିୟର, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଅଧିକାରୀ ତଥା L&T ଓ ଏନ୍ସିସି କମ୍ପାନୀ କର୍ତ୍ତୃପକ୍ଷ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ରାଜେନ୍ଦ୍ର ଛୋଟରାୟ, ଏନ୍ଟିଭି।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟା ଗାଁରେ ଗତ 17 ତାରିଖ ରାତିରେ ଏକ ଟାୱାର ନିକଟରୁ ଉଦ୍ଧାର ହୋଇଥିଲା ସେହି ଗାଁର ପଞ୍ଚମ ଶ୍ରେଣୀରେ ପାଠ ପଢୁଥିବା ଜଣେ 11 ବର୍ଷୀୟା ନାବାଳିକାର ମୃତଦେହ। ତେବେ ଚାଲନ୍ତୁ ଦେଖିବା ଏହାର ବିସ୍ତୃତ ଖବର।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟା ଗାଁରେ ଗତ 17 ତାରିଖ ରାତିରେ ଏକ ଟାୱାର ନିକଟରୁ ଉଦ୍ଧାର ହୋଇଥିଲା ସେହି ଗାଁର ପଞ୍ଚମ ଶ୍ରେଣୀ ପଢୁଥିବା ଜଣେ 11 ବର୍ଷୀୟା ନାବାଳିକାର ମୃତଦେହ। ମୃତଦେହକୁ ଦେଖି ଗ୍ରାମବାସୀ ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା ଅଭିଯୋଗ ଆଣିଥିଲେ।
ସେହି ବହୁଚର୍ଚ୍ଚିତ 11 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ପୋଲିସକୁ 8 ଦିନ ପରେ ମିଳିଛି ସଫଳତା। ଘଟଣାରେ ସମ୍ପୃକ୍ତ ଥିବା ସେହି ଗାଁର ଅଲେଖ ମାଝୀ ଓ ପରମାନନ୍ଦ ଦିଶାରୀ ନାମକ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ଘଟଣା ବାହାରେ ପ୍ରଘଟ ହେବା ଭୟରେ ନାବାଳିକାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିବା ଦୁଇ ଅଭିଯୁକ୍ତ ସ୍ୱୀକାର କରିଛନ୍ତି ବୋଲି ପୋଲିସ କହିଛି। ଆଜି ଏ ନେଇ ନବରଙ୍ଗପୁର ଏସ୍ସିବିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ଚରଣ ସିଂ ମୀନା। ଗିରଫ ଦୁଇ ଅଭିଯୁକ୍ତ ହେଲେ ଅଲେଖ ମାଝୀ ଓ ପରମାନନ୍ଦ ଦିଶାରୀ। ଉଭୟ ସେହି ଗ୍ରାମର ହୋଇଥିବା ସୂଚନା ଦେଇଛନ୍ତି ଡିଆଇଜି। ଦୁଇ ଅଭିଯୁକ୍ତଙ୍କ ଦ୍ୱାରା ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ବେଳେ ଦୁଷ୍କର୍ମ ନେଇ ନାବାଳିକା କାହା ସମ୍ମୁଖରେ ଘଟଣା ପ୍ରଘଟ କରିଦେବା ଭୟରେ ତାର ତଣ୍ଟି ଚିପି ହତ୍ୟା କରାଯାଇଥିବା ସୂଚନା ଦେଇଛନ୍ତି ଡିଆଇଜି। ଆଜି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଘଟଣାର 15 ଦିନ ମଧ୍ୟରେ ଦୋଷୀକୁ ଗିରଫ କରାଯିବ ବୋଲି ପୀଡ଼ିତା ନାବାଳିକାଙ୍କ ପରିବାରକୁ ନବରଙ୍ଗପୁରର ଜିଲ୍ଲା ପୋଲିସ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଘଟଣାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ତରଫରୁ ଦୋଷୀଙ୍କୁ ଶୀଘ୍ର ଗିରଫ ଦାବିରେ ତେନ୍ତୁଳିଖୁଣ୍ଟି ବନ୍ଦ ଡାକରା ଦିଆଯାଇଥିଲା ଏବଂ ନବରଙ୍ଗପୁରରେ ମଶାଲ ଶୋଭାଯାତ୍ରା କରାଯାଇଥିବା ବେଳେ ଘଟଣା ରାଜନୈତିକ ମୋଡ଼ ନେଇଥିଲା। ଘଟଣାକୁ ନେଇ ବିରୋଧୀ ବିଜେଡି ଦଳ ତରଫରୁ ଆସନ୍ତା 26 ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିଲା ଏବଂ କଂଗ୍ରେସ ତରଫରୁ ସିବିଆଇ ତଦନ୍ତ ଦାବି ହୋଇଥିଲା।
ଗତ 17 ସେପ୍ଟେମ୍ବରରେ ତେନ୍ତୁଲିଖୁଣ୍ଟି ଥାନା ଅନ୍ତର୍ଗତ କଣ୍ଟା ଗାଁରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଥିଲେ, ଯାହାକି ଗାଁ ମୁଣ୍ଡ ସ୍କୁଲ ସନ୍ନିକଟରେ ଜଣେ 10 ବର୍ଷ ନାବାଳିକଙ୍କ ମୃତ ଶରୀର ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ଉକ୍ତ ଘଟଣା ସଂକ୍ରାନ୍ତରେ ତେନ୍ତୁଲିଖୁଣ୍ଟି ଥାନାରେ କେସ୍ ନମ୍ବର 222/24 ଅଣ୍ଡର ସେକ୍ସନ 103(1), 238 ବିଏନ୍ଏସ୍ ରେ ମୁକଦମା ଦର୍ଜ ହେଇଥିଲେ और ଗୋଟେ ଡିଏସପି ର୍ୟାଙ୍କର ଅଫିସର ନବରଙ୍ଗପୁର ଏସଡିପିଓ କୁ ତାର କେସ୍ର ତଦନ୍ତ ଭାର ଦିଆଯାଇଥିଲେ। ତାକୁ ସହଯୋଗ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ଆଡିସନାଲ ଏସ୍ପି ବଟକୃଷ୍ଣ ମିଶ୍ର, ଡିଏସ୍ପି ରାଜକିଶୋର ଦାସ, ଏସଡିପିଓ ପାପଡ଼ାହାଣ୍ଡି ମୀନାକ୍ଷୀ ଠାକୁର, ଡିଏସ୍ପି ଡିଆଇବି ମନୋଜ ପୂଜାରୀ, ଇନ୍ସପେକ୍ଟର ସମ୍ବିତ ପାତ୍ରା और ଆଇଆଇସି ତେନ୍ତୁଲିଖୁଣ୍ଟିଙ୍କୁ ମଧ୍ୟ ନେଇକି ମଧ୍ୟ ବିଭିନ୍ନ ଟିମ୍ ଗଠନ କରାଗଲା। ସେହି ଦିନ ତଦନ୍ତକାରୀ ଅଧିକାରୀ और ଅନ୍ୟାନ୍ୟ senior officer, scientific team, scientific forensic team, district cyber team, dog squad ମଧ୍ୟ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲେ। ତଦନ୍ତ ସମୟରେ ଘଟଣାର ପ୍ରତ୍ୟେକ ଦିଗକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଇଥିଲା और ତ୍ୱରିତ ପଦକ୍ଷେପ ନେବା ହେତୁ ଆମେ ଏ କେସ୍କୁ ଶୀଘ୍ର ଡିଟେକ୍ସନ୍ କରିବାରେ ସଫଳ ହେଲୁ। ଉକ୍ତ ଗ୍ରାମର ଦୁଇ ଜଣ ଅଭିଯୁକ୍ତ, ଯାହାର ଏଜ୍ ହେଉଛି 20 ବର୍ଷ ଗୋଟେର ହେଉଛି 24, ସେମାନଙ୍କୁ ନାବାଳିକ ଝିଅଙ୍କୁ ସେକ୍ସୁଆଲ ଆସଲ୍ଟ ତଥା ହତ୍ୟା ଅଭିଯୋଗରେ ଆମେ ଅଟକ ରଖିଥିଲୁ। ଆସାମୀମାନଙ୍କର ବିରୁଦ୍ଧରେ ଯଥେଷ୍ଟ ପରିମାଣରେ ପ୍ରାଥମିକ ସାକ୍ଷ୍ୟ ଥିବାରୁ ସେମାନଙ୍କୁ ଆଜି ଗିରଫ କରାଯାଉଛି और କୋର୍ଟ ଚାଲାଣ ମଧ୍ୟ କରାଯାଉଛି। ଆମେ ମୃତ ପୀଡ଼ିତା ତାଙ୍କର ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆସାମୀ ମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ସମ୍ପୂର୍ଣ୍ଣ ଘଟଣା जो ହେଇଛି और जो केस ହେଇଛି, ତାଙ୍କର ତଦନ୍ତକୁ ଆମେ और ବି ବେଶୀ ଏକ୍ସପେଡାଇଟ୍ କରିକି ଖୁବ୍ ଅତି ଶୀଘ୍ର ଚାର୍ଜସିଟ୍ ମଧ୍ୟ କୋର୍ଟକୁ ସବମିଟ୍ କରିବୁ। ଆଗାମୀ ଦିନରେ ମାନ୍ୟବର କୋର୍ଟକୁ ମଧ୍ୟ ଏ କେସ୍ର ଟ୍ରାଏଲ୍ ପ୍ରକ୍ରିୟା ଯେଉଁ ରହୁଛନ୍ତି, ତାକୁ ମଧ୍ୟ ତ୍ୱରିତ କରିବା ପାଇଁ ଆମେ ପ୍ରାର୍ଥନା କରିବୁ, ପ୍ରେୟର କରିବୁ। ଆମେ ଆପଣମାନେ ଜାଣିଥିବେ, ଆମେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟିର ମାଧ୍ୟମରୁ ପୀଡ଼ିତାଙ୍କ ପରିବାରକୁ ଖୁବ୍ ଶୀଘ୍ର ଭିକ୍ଟିମ୍ କମ୍ପନସେସନ୍ ସ୍କିମ୍ ତହତରେ ଯେଉଁ କମ୍ପନସେସନ୍ ଦିଆଯାଉଛି, ସେଇଟାକୁ ବି ମଧ୍ୟ ଆମେ ଏକ୍ସପେଡାଇଟ୍ କରୁଛି और ଖୁବ୍ ଶୀଘ୍ର ସେଇଟାକୁ ବି ଆମେ ଏନ୍ସିଓର କରିବୁ। ଆମେ ମୃତକ ଝିଅଟା ଅଛି, ତାଙ୍କର ନ୍ୟାୟ ପାଇଁ और ତାଙ୍କର ଫ୍ୟାମିଲି ଲିଗାଲ ସହାୟତା ପାଇଁ ସବୁବେଳେ ଆମେ ତା ସାଙ୍ଗରେ ଛିଡ଼ା ହେଇଛି, ଆମେ ପ୍ରସ୍ତୁତ ଅଛୁ।
ନାଁ ଆଉ ତାଙ୍କୁ ଗାଁର?
ସେଟା ଆମେ ଦେଇଛୁ 103(1) और 208 नहीं, जो ଏଫଆଇଆରଟା जो ହେଇଛି ସେଟା ଆଜି जो ଲାଗିଛି, ଏବେ जो ଏଭିଡେନ୍ସ ଆସିଲା ପରେ ଲାଗିଲା। जो ଦିନ ଏଫଆଇଆର जो ହେଲା ସେଟା 103(1) और 238ରେ ହିଁ ସେଟା ରେଜିଷ୍ଟ୍ରେସନ ହେଇଥିଲା।
Bureau news, NTV.
ଗାଁରେ ବୁଲୁଛି ବିଲୁଆ। ବିଲୁଆ ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି ଲୋକେ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଖବର।
ଗାଁରେ ବୁଲୁଛି ବିଲୁଆ। ଯିଏ ହାବୁଡ଼ରେ ପଡ଼ୁଛି ତାକୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି। ବିଲୁଆ ଭୟରେ ଘରୁ ବାହାରକୁ ବାହାରୁ ନାହାନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାରେ ଏପରି ଘଟଣା ଘଟିଛି। ପୋଲସରା ରେଞ୍ଜ ଅଧୀନରେ ଥିବା ହାତୀଓଟ, ଜେମାଦେଇପୁର ଓ ପ୍ରାଣଦେଇପୁର ଗାଁରେ ଆଜି ସକାଳେ ବିଲୁଆଟି 15 ଜଣଙ୍କୁ କାମୁଡ଼ି ଦେଇଥିବା ଅଭିଯୋଗ ହୋଇଛି। ପୋଖରୀ ଓ ଚାଷ ଜମିକୁ ଯିବାବେଳେ ବିଲୁଆଟି ଗ୍ରାମବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଛି। ବିଲୁଆ ଭୟରେ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ବନ ବିଭାଗ ଟିମ୍ ଗାଁରେ ପହଞ୍ଚି ବିଲୁଆକୁ ଧରିବା ଚେଷ୍ଟା ଚଳାଇଛନ୍ତି। ବିଲୁଆ କାମୁଡ଼ାରେ 15 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 7 ଜଣ ମହିଳା ଥିବା ଜଣାଇଛି। ଆହତମାନଙ୍କୁ ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। Bureau report, NTV.
England ବିପକ୍ଷ ସିରିଜରେ ଡେବ୍ୟୁ କରି ଦମ୍ ଦେଖାଇଥିବା ଟିମ୍ ଇଣ୍ଡିଆର ବ୍ୟାଟର ସରଫରାଜ ଖାନ କ୍ରିକେଟିଂ କ୍ୟାରିୟରକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ଇଂଲଣ୍ଡ ବିପକ୍ଷ ସିରିଜରେ ଡେବ୍ୟୁ କରି ଦମ୍ ଦେଖାଇଥିବା ଟିମ୍ ଇଣ୍ଡିଆର ବ୍ୟାଟର ସରଫରାଜ ଖାନଙ୍କ କ୍ରିକେଟିଂ କ୍ୟାରିୟରକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଇଂଲଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ ସତ୍ତ୍ୱେ ସରଫରାଜ ଖାନଙ୍କୁ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟର ଚୂଡ଼ାନ୍ତ ଏକାଦଶରେ ସୁଯୋଗ ମିଳିନଥିଲା। ତାଙ୍କ ବଦଳରେ କେଏଲ୍ ରାହୁଲ ସୁଯୋଗ ପାଇଥିଲେ। ଏବେ 27 ତାରିଖରୁ ଆରମ୍ଭ ହୋଇଥିବା ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ଚୂଡ଼ାନ୍ତ ଏକାଦଶରୁ ମଧ୍ୟ ସରଫରାଜ ବାଦ୍ ପଡ଼ିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ସେ ବାଂଲାଦେଶ ବିପକ୍ଷ ଟେଷ୍ଟ ସ୍କ୍ୱାଡ୍ରେ ଥିଲେ ହେଁ ତାଙ୍କୁ ଇରାନୀ କପ୍ ପାଇଁ ମୁମ୍ବାଇ ଦଳରେ ଚୟନ କରାଯାଇଛି। ମୁମ୍ବାଇ ଟିମ୍ ପାଇଁ ତାଙ୍କୁ ଚୟନ କରାଯାଇଥିବାରୁ ସେ ଟେଷ୍ଟ ସ୍କ୍ୱାଡ୍ରୁ ବାଦ୍ ପଡ଼ିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହା ଉପରେ ବିସିସିଆଇ ତାର ସ୍ପଷ୍ଟୀକରଣ ଦେଇଛି। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ସରଫରାଜ ଖାନ ଯଦି ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଚୂଡ଼ାନ୍ତ ଏକାଦଶରେ ସୁଯୋଗ ନ ପାଇବେ, ତାହେଲେ ତାଙ୍କୁ ଇରାନୀ କପ୍ ପାଇଁ ସ୍କ୍ୱାଡ୍ରୁ ରିଲିଜ୍ କରାଯିବ। ବର୍ତ୍ତମାନ ସେ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ପାଇଁ ଭାରତୀୟ ସ୍କ୍ୱାଡ୍ରେ ରହିଛନ୍ତି। ଯଦି ସେ କାନପୁରରେ ଚୂଡ଼ାନ୍ତ ଏକାଦଶରେ ସୁଯୋଗ ନ ପାଇବେ, ତାହେଲେ ତାଙ୍କୁ ମୁମ୍ବାଇ ଟିମ୍ ପାଇଁ ରିଲିଜ୍ କରାଯିବ। Bureau report, NTV. ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି ବୃଦ୍ଧି ପାଉଛି। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଛି।
ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଓ ବିସ୍ତୃତି ବୃଦ୍ଧି ପାଇଛି। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେଉଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେଉଛି। ଆଜି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲଘୁଚାପ ପ୍ରଭାବ ଜାରି ମଧ୍ୟ ରହିବ। ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଏଯାଏଁ 9% ନିଅଣ୍ଟିଆ ବର୍ଷା ହୋଇଛି। 20 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 9 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। Bureau news, NTV.
ଏବେ ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।